ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଅଣ୍ଡାର ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଅଣ୍ଡା ଚିଲି। ଅଣ୍ଡା ଚିଲି ବନେଇବା ପାଇଁ ମୁଁ ଏଠି ତିନୋଟି ଅଣ୍ଡାକୁ କାଟିକି ରଖିଛି, କିଛି କର୍ଣ୍ଣଫ୍ଲୋର୍ ରଖିଛି। ଏଠି କର୍ଣ୍ଣଫ୍ଲୋର୍କୁ ରଖିଛି, ଯେଉଁଟାକି କର୍ଣ୍ଣଫ୍ଲୋର୍ର ଘୋଳ ବନେଇବା। ରେଡ଼୍ ଚିଲି ପାଉଡ଼ର ରଖିଛି, ପାଣି ରଖିଛି, ଭିନେଗାର ରଖିଛି, ଦୁଇଟି ପିଆଜକୁ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ହାଫ୍ ଇଞ୍ଚର ଅଦାକୁ କାଟିକି ରଖିଛି, ପାଞ୍ଚଟି ରସୁଣ କୋଲାକୁ କାଟିକି ରଖିଛି, ଧନିଆ ପତ୍ର ରଖିଛି। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଛି, ଯେଉଁଟାକି ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିବେ, ନାହିଁ ତ ସ୍କିପ୍ କରିବେ। ମୁଁ ଏଠି ଟମାଟୋ ସସ୍ ନେଇଛି, ଏଠି ଗ୍ରୀନ୍ ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି, ହେଙ୍ଗୁ ନେଇଛି, ବ୍ଲାକ୍ ପେପର ପାଉଡ଼ର ନେଇଛି, ଗୋଟେ ଗୋଲମରିଚ ଗୁଣ୍ଡ, ଫୁଡ଼୍ କଲର୍ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଅଣ୍ଡା ଚିଲି। ମୁଁ ଏବେ ଅଣ୍ଡାକୁ କାଟିକି ରଖିଦେଇଛି, ଯେଉଁଟାକି ଗୋଟେ ଅଣ୍ଡାକୁ ଚାରି ଫାଳ କାଟିକି ରଖିଛି। ତାକୁ ଆମେ ପ୍ରଥମେ କର୍ଣ୍ଣଫ୍ଲୋରରେ ଗୋଳେଇ ଦେବା। ଦେନ୍ ତାପରେ କର୍ଣ୍ଣଫ୍ଲୋର ଆଉ ଲଙ୍କାଗୁଣ୍ଡ, ଲୁଣର ପାଣି ଘୋଳ ପ୍ରସ୍ତୁତ କରି ତାକୁ ଆମେ ଛାଣିବା। ଏବେ ଆମେ ଘୋଳ ପ୍ରସ୍ତୁତ କରିବା କର୍ଣ୍ଣଫ୍ଲୋର ଆଉ ଚିଲି ଲଙ୍କାଗୁଣ୍ଡକୁ ନେଇକି। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଛି, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ଏବେ ଆମେ କିଛି ପାଣି ଦେଇକି ତାକୁ ଘୋଳ ପ୍ରସ୍ତୁତ କରିବା। ଆମର ବି ଘୋଳ ପ୍ରସ୍ତୁତ ହେଇଗଲା। ଏଥିରେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆମେ ଅଣ୍ଡାକୁ ଏମିତି କର୍ଣ୍ଣଫ୍ଲୋରରେ ଗୋଳେଇ ଦେବା। ସବୁ ଅଣ୍ଡାକୁ ଏମିତି ଗୋଳେଇକି ରଖିଦେବା। ଏବେ ଆମେ କିଛି ଛାଣିଦେବା। ଏବେ ସବୁ ଅଣ୍ଡାକୁ ଏମିତି ଗୋଳେଇ ଦେଇଥିବା କର୍ଣ୍ଣଫ୍ଲୋରରେ। ଏବେ ଆମର ତେଲ ଗରମ ହେଇଯାଇଛି। ଫୁଡ଼୍ କଲର୍ ଯେଉଁଟାକି ସୁନ୍ଦର ଦେଖାଯାଏ।
ଆସିଯାଇଛି ଆମର। ଏବେ ଆମର ଅଣ୍ଡା ହେଇ ଆସିଲାଣି, ଏବେ ଆମେ ବାହାର କରିଦେବା। ଏବେ ଆମର ଅଣ୍ଡା ହେଇସାରିଛି, ଆମେ ତାକୁ ବାହାର କରିଦେବା। ମୁଁ ସେମ୍ କଢ଼େଇରେ ବି ତେଲ ଗରମ କରିଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଆମେ ଅଦାକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, ରସୁଣକୁ ଆଡ଼୍ କରିବା। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଏଇଟା ଆପଣ ଅପସନାଲ୍, ଆପଣ ଚାହିଁଲେ ଆପଣ ନ କରିବେ। ମୋତେ କିନ୍ତୁ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଟିଏ ଟମାଟୋ ୟୁଜ୍ କରୁଛି। ଏବେ ଆମେ ଟିକେ ସଫ୍ଟ ହେବା ପାଇଁ ପିଆଜ ଆଡ଼୍ କରିବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା।
ଲୁଣ ଆଡ଼୍ କରିଛି। ଏବେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ପନିର ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ନେଇଛି। 2 ଚାମଚ ଟମାଟୋ ସସ୍ ନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ପ୍ରସ୍ତୁତ ହେଉଛି। କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛି, ଯେଉଁଟା ଟିକେ ରାଗ ପାଇଁ। ଏଠି ଭିନେଗାରକୁ ଆଡ଼୍ କରିଦେଉଛି। ଏବେ ଆମେ ଅଣ୍ଡାକୁ ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଲୁଣର ଘୋଳକୁ ମୁଁ ଆଡ଼୍ କରୁଛି ଏବେ। ମୁଁ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି, ଯେଉଁଟାକି ବଢ଼ିଆ ବାସ୍ନା, ଫ୍ଲେଭର୍ ଦେବ। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିଦେବା। କିନ୍ତୁ ଏବେ ଆମର ପ୍ରସ୍ତୁତ ହେଇସାରିଛି ଏଗ୍ ଚିଲି ବା ଅଣ୍ଡା ଚିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲର୍ ବି ବଢ଼ିଆ ହେଇ ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ଟେଷ୍ଟ ବି ଭଲ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।